ଇନକ୍ୱାରି ଉପରେ ସସ୍ପେଣ୍ଡ କରିଥିଲେ। ତ ଆମ ଡିମାଣ୍ଡ ଥିଲା, ପରବର୍ତ୍ତୀ ସମୟରେ ସେମାନେ 2 ଜଣଙ୍କୁ ଆରେଷ୍ଟ କରିଥିଲେ ଏବଂ ଆଉ 3 ଜଣଙ୍କୁ ଆରେଷ୍ଟ କରିନଥିଲେ।
ପୋଲିସ ଆଇନଜୀବୀ ବିବାଦ ପ୍ରସଙ୍ଗ, ନିଲମ୍ବିତ ପୋଲିସଙ୍କ ଉପରୁ ଉଠିଲା ନିଲମ୍ବନ। ପୋଲିସ ଓ ଆଇନଜୀବୀ ବିବାଦ ଘଟଣାରେ ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଛି। ଗତ ୨ ମାସ ତଳେ ଚାଉଳିଆଗଞ୍ଜ ପୋଲିସ ଓ ଆଇନଜୀବୀ ଗଣ୍ଡଗୋଳ ମାମଲାରେ ୨ ଜଣ ସିପାହୀଙ୍କୁ ନିଲମ୍ବିତ କରାଯାଇଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସତ୍ୟବ୍ରତ ମହାନ୍ତି। ରାଜ୍ୟ ସରକାର ଆନ୍ଦୋଳନ ସମାଧାନ କରିବା ପରିବର୍ତ୍ତେ ଆନ୍ଦୋଳନ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସିପାହୀ ମହାସଂଘର ଚାପ ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ନିଲମ୍ବିତ ଉଠିବା ଘଟଣା ଆସନ୍ତା ସୋମବାର ଆସୋସିଏସନ ଜଣାଇବ ବୋଲି କହିଛନ୍ତି ସମ୍ପାଦକ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।
କିନ୍ତୁ ବାହାରେ କହୁଛନ୍ତି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଆମର ତାଙ୍କ ପାଇଁ ବହୁତ ଦରଦ। ଆମର ଜେନେରାଲ ବଡିରେ କଥା ରହିବ ଆସନ୍ତା ସୋମବାର ଦିନ। ବର୍ତ୍ତମାନ ତ ଛୁଟି ଅଛି, ସୋମବାର ଦିନ ଏ କଥାକୁ ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ତାପରେ ଆମେ ତାର ଯାହା ପଦକ୍ଷେପ ନେବୁ।